ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ମା ଶାରଳା। ମୁଁ ଯାତ୍ରା ସ୍ବର୍ଣ୍ଣ ମହଲ ଅଭିନେତା ରାକେଶ।
ଭାଇ, କଣ କହିବେ, ଖଣ୍ଡଗିରିରେ ଏଠି ଚାଲିଛି?
ଖଣ୍ଡଗିରି କଥା କହିଲେ ନ ସରେ। ଯାତ୍ରାର ମହାସମର ଆଉ ଯାତ୍ରାରେ ଏଇଟା ମୋର ପ୍ରଥମ ବର୍ଷ। ଯେତିକି ଏକ୍ସାଇଟେଡମେଣ୍ଟ ଅଛି, ସେତିକି ଡର ମଧ୍ୟ ଲାଗୁଛି। ଆଉ ଯାତ୍ରାକୁ ପ୍ରଥମ କରି ପାଦ ଦେଇଛି, ଆଉ ପାଦ ଦଉ ଦଉ ଖଣ୍ଡଗିରି, ଏଇଟା ପ୍ରାୟ ସମସ୍ତଙ୍କ ଭାଗ୍ୟରେ ଖୁବ କମ ମିଳେ। ମୁଁ ଭାଗ୍ୟବାନ, ମୁଁ ଖଣ୍ଡଗିରିରେ ଯାତ୍ରା କରିବାର ସୁଯୋଗ ପାଇଛି, ବହୁତ ଖୁସି। ଆଉ ଟିକେ ଟିକେ ଯାହା ଡର ଲାଗୁଥିଲା, ବଡ ଭାଇ ମାନେ ଆସିକି ସମସ୍ତେ ଆଶୀର୍ବାଦ କରୁଛନ୍ତି, ଭଲ ଲାଗୁଛି।
କେମିତି ହେଇଥିଲା ଏଣ୍ଟ୍ରି?
ଯାତ୍ରାର ଏଣ୍ଟ୍ରି, ମୁଁ ତ ଯାତ୍ରା ସହିତ ଜଡିତ ବହୁତ ବହୁତ ଦିନରୁ, ପାଖାପାଖି 8-10 ବର୍ଷରୁ ଜଡିତ। ମୁଁ ଯାତ୍ରା ଦେଖେ, ଗାଁରେ ଯାତ୍ରା କରେ, ଥିଏଟର କରେ, ଛୋଟ ସର୍ଟ ଫିଲ୍ମ ବି କରେ। ତାପରେ ମୁଁ ଆଉ କିଛି ବାଛି ନେଇଥିଲି, ପ୍ରଫେସନ ଅଲଗା ବାଛି ନେଇଥିଲି, ଜବଟେ କରୁଥିଲି। ତାପରେ ହଠାତ୍ ଗୋଟେ ଏମିତି କଣ ମୋଡ ଆସିଲା ମୋ ମନ ଭିତରେ କି ନାଇଁ, ମୁଁ ଯାତ୍ରା କରିବି। ତ ମୁଁ ପ୍ରଥମେ ଶୁଭେନ୍ଦୁ ଲେଙ୍କା, ଯିଏ ମତେ ଯାତ୍ରାକୁ ଆଣିବାକୁ ଗୋଟେ ବାଟ ଦେଖେଇଥିଲେ, ଡ୍ୟାନ୍ସ କୋରିଓଗ୍ରାଫର ଶୁଭେନ୍ଦୁ ଲେଙ୍କା ସାର୍, ସେ କହିଲେ ଯାତ୍ରାକୁ ଯିବ ଯଦି ତମ ମାଧ୍ୟମ ଦେଇକି ଯିବାକୁ ପଡିବ ଆଉ କଷ୍ଟ କରିବାକୁ ପଡିବ। ମୁଁ କହିଲି, ସାର୍, କରିବି। ସେଠୁ ସୁଭାଷ ଭାଇଙ୍କ ସାଙ୍ଗରେ ଭେଟ ହେଇଥିଲା, ନନାଙ୍କ ସାଙ୍ଗରେ ଭେଟ ହେଇଥିଲା। ନନା ଙ୍କ କଥା କହିଲେ ନ ସରେ। ନନା ମତେ ଆଜି ଯୋଉ ଜାଗାରେ ମୁଁ ପହଞ୍ଚିବା ବହୁତ କଷ୍ଟ ହେଇଥାନ୍ତା, ସେ ଜାଗାରେ ଠିଆ କରିଛନ୍ତି ଆଣିକି। ମୋ ମାଲିକ ମହତା ବାବୁ, ସେ ବହୁତ ଭଲ ଲୋକ। ତାଙ୍କ ପାଇଁ ମୁଁ ଯାତ୍ରାର ଗୋଟେ ସୁଯୋଗ ପାଇଲି। ଆଉ ଏମିତି ଗୋଟେ କିଛି ଥିଲା ଯେ ହଠାତ୍ ମୁଁ ଯାତ୍ରାକୁ ଏଣ୍ଟ୍ରି କଲି।
କଣ ଥିଲା?
ସେଇଟା ହଉଛି ଚାକିରି ଛାଡିବା, ଘରେ ବୁଝେଇବା ଆଉ ଯାତ୍ରାକୁ ଆସିବା। ଏଇ ଯୋଉ ତିନିଟା ଫେଜ ମତେ ବହୁତ ଟିକେ କଷ୍ଟ ଲାଗୁଥିଲା। ମୁଁ ଚୁଜ କରିପାରୁନଥିଲି କୋଉ ପ୍ରଫେସନ ଟା କଲେ ଭଲ ହବ, ମୁଁ ଯାଉଛି ଯଦି କଣ କରିବି। ତାପରେ ମୁଁ ତ ଏଠି ପତଳାଟେ ଅଛି, କଣ କେମିତି କରିବା, କଣ ପାର୍ଟ କରିବା। ଯାଉ, ଭଗବାନଙ୍କ ଆଶୀର୍ବାଦ, ଯାହା ଲେଖା ହେଇଛି ତ ହବ।
ଏବେ ଲାଗୁଛି ଆପଣ ଠିକ ରାସ୍ତାରେ ଆସିଛନ୍ତି ବୋଲି?
ମତେ ତ ଲାଗୁଛି, ବାକି ଦର୍ଶକ ମାନେ କହିବେ। ଦର୍ଶକ ମାନେ ତ ଆଦୃତ କରୁଛନ୍ତି। ଗୁହାରି ଶୁଣ ଦୀନବନ୍ଧୁ ନାଟକ ଭାଇରାଲ ତ କହିବିନି, ଯୋଉମାନେ ନାଟକ ଦେଖିବାକୁ ଆସୁଛନ୍ତି ଦର୍ଶକ ମାନେ, ସେମାନଙ୍କ ମୁହଁରେ ଗୋଟେ କଥା, ନାଟକଟି ଭଲ ହେଇଛି, ନାଟକଟି ଗୋଟେ କାହାଣୀ ଅଛି, କାହାଣୀ ଦେଇ ଗତି କରୁଛି। ତ ସେ ନାଟକରେ ମତେ ଗୋଟେ ଟିପିକାଲ ଚରିତ୍ରଟେ ମିଳିଛି, ଭଲ ଚରିତ୍ରଟେ ମିଳିଛି, ଯିଏକି ଆମର ମେନ୍ ଭିଲେନ କରୁଛନ୍ତି ଆମର ନବ ଘୋଷ ଭାଇ, ତାଙ୍କର ସାନ ଭାଇ। ଯେମିତି ଗୋଟେ ଭାଇର ଅଜସ୍ର ପଇସା ହେଲେ ସାନ ଭାଇ ଯେମିତି ସବୁ କରନ୍ତି, ସେଇ ଟାଇପର କ୍ୟାରେକ୍ଟର, ବହୁତ ବଢିଆ କ୍ୟାରେକ୍ଟର ମିଳିଛି।
ଆପଣ ପାଦ ଦେଇଛନ୍ତି ଯାତ୍ରା ଜଗତରେ। ଏଠି ରାତି ରାତି ଅନିଦ୍ରା ହେବା ପାଇଁ ପଡେ, ଦିନେ ଦି ଦିନ ପାଇଁ ନୁହେଁ, ମାନେ ବର୍ଷ ବର୍ଷ ଧରି ଯୋଉମାନେ ସବୁ କଳାକାର ଅଛନ୍ତି, ରାତି ଅନିଦ୍ରା ହଉଛନ୍ତି, ଛୁଟି ପାଉନାହାନ୍ତି ଘରକୁ ଯିବା ପାଇଁ, ବାପା ମା ଚାଲିଗଲେ ବି ଛୁଟି ମିଳୁନି। ଏମିତିଆ କଷ୍ଟରେ ଆପଣ ରହିପାରିବେ, କଣ୍ଟିନ୍ୟୁ କରିପାରିବେ? ଆପଣଙ୍କ ତ ବୟସ ବହୁତ କମ।
କଷ୍ଟ ତ ଜାଣିକି ମୁଁ ଆସିଛି, କିନ୍ତୁ ଆପଣ ଯେତେ ଗୁଡେ କଥା କହିଲେ ମୋ ସବୁ ମାନେ ସବୁ ଗୁଡାକ ଯେମିତି ଲାଗୁଛି ମତେ ପାହାଡ ଭଳିଆ। କାରଣ ପ୍ରଥମ ବର୍ଷ, ଏତେ ସବୁ କଥା ମୁଁ ବିଶେଷ କରି ଜାଣିନଥିଲି। ଧୀରେ ଧୀରେ ଜାଣିଲି କି ଏଇ ବର୍ଷ ଭିତରେ ବହୁତ କିଛି ଘଟି ଯାଇଛି। ଗୁରୁ ନନାଙ୍କ କଥା ହଉ, ସେ ବୁଦ୍ଧିଆ ନନାଙ୍କ କଥା ହଉ, ଜ୍ଞାନ ଭାଇଙ୍କ କଥା ହଉ, ବହୁତ ମର୍ମାହତ କରିଛି ସେ ଜିନିଷ ସବୁ। ଆଉ ତାପରେ ଫ୍ୟାମିଲି କଥା, ଫ୍ୟାମିଲି ତ ସମୟ ଦେଇ ହବ ନାହିଁ। ଆଉ ତଥାପି ଖୁବ କମ କିଛି ସମୟ ଦେଇ ହଉଛି। ଯେହେତୁ ମୁଁ ଚଣ୍ଡିଖୋଲରୁ ବିଲଙ୍ଗସ କରୁଛି, ମତେ ଟିକେ ଚାରିପଟ ଟିକେ ପାଖ ହଉଛି। ମୁଁ 100-150 କିଲୋମିଟର ଏମିତି ହେଲେ ବି ମୁଁ ପଳେଇ ଆସିପାରୁଛି ଘରକୁ। ତା ତ ସବୁବେଳେ ହେଇପାରିବନି ନା।
ବିବାହ କରିସାରିଲା ପରେ ପତ୍ନୀ ଛାଡିବେ ତ?
ସେଇଟା ତାଙ୍କ ଉପରେ ନିର୍ଭର କରେ।
ତାଙ୍କ ଉପରେ କେମିତି ନିର୍ଭର କରିବେ? ଯଦି ସେ ମନା କରିବେ, ତେବେ ଯାତ୍ରା ଛାଡିଦେବେ?
ନାଇଁ, ମନା ତ କରିବେନି ସେଇଟା।
ଅନିଦ୍ରା ହେବେ ଏଠି?
ନାଇଁ, ଏଇ କୋଶ୍ଚିନ୍ ଟା ସମସ୍ତେ ପଚାରନ୍ତି, ଆଉ ତମେ ରାତି ଅନିଦ୍ରା ହଉଛ, କଣ କରୁଛ? ମୁଁ କେବଳ ଗୋଟେ କଥା କହେ, ଆମର କାମ ହଉଛି 6 ଘଣ୍ଟା। ଯଦି ଜଣେ ପରିଶ୍ରମ କରି କାମ କରୁଛି, ତ ପାରିଶ୍ରମିକ ମିଳିବା ପାଇଁ ତ 6 ଘଣ୍ଟା କାମ କଲେ ତା ପରିଶ୍ରମ ମିଳେ। ସବୁ କ୍ଷେତ୍ରରେ 6 ଘଣ୍ଟା, 8 ଘଣ୍ଟା ଏମିତି ସମୟ ଥାଏ। ତ ଆମ ସମୟଟା ହଉଛି ଏଇଟା। ତ ଦିନ ବେଳା ଆମେ ଟିକେ ଟାଇମ ମ୍ୟାନେଜ କରିଦଉ, ତାପରେ ସନ୍ଧ୍ୟା 7 ସୁଦ୍ଧା। ପ୍ରେମ ହଁ, ହେଇଛି, କରିଛି।
ସଫଳ ନା ବିଫଳ?
ସଫଳ ବିଫଳ ବାହାଘର ପରେ ଜଣା ପଡିବ। ଯଦି ବାହା ହେଲେ ସଫଳ, ଯଦି ବାହା ନ ପାଇଲେ ବି ସଫଳ। ବିଫଳର କୋଶ୍ଚିନ୍ ତ ନାହିଁ। ପ୍ରେମିକ ଖାତାରେ ବିଫଳର କୋଶ୍ଚିନ୍ ମାନେ କିଛି ନାହିଁ, ବିଫଳର ଡେଫିନେସନ କିଛି ନାହିଁ। ବିଫଳ କଣ? ସାକ୍ରିଫାଇସ ମାନେ ଯଦି ବିଫଳ ହୁଏ, ତାହେଲେ ଆମେ କଣ କହିପାରିବା ଆଉ?
ବହୁତ କଳାକାରକୁ ଆମେ ଦେଖୁଛୁ, ସେମାନେ ଯାତ୍ରାରେ ମାନେ ବାହାରେ ଗୋଟେ ପ୍ରେମ କରିଥାନ୍ତି, ଯାତ୍ରାରେ ଆସି ସାରିଲା ପରେ ଆଉ
ସେଇଟା କେହି ନ କରନ୍ତୁ, ସେଇଟା ଅନୁରୋଧ କେହି ନ କରନ୍ତୁ। ନାଇଁ, ସେଇଟା ହବନି। କଣ ସେଇଟା ନିଜ ମେଣ୍ଟାଲ ଉପରେ, ମାନେ ଇଏ ଉପରେ ଆମର ନିର୍ଭର କରେ, ଆମେ କୋଉ କୋଉ ଭଳିଆ ସ୍ତରରେ ଯିବା, କଣ କରିବା। ପ୍ରେମ ଆମେ କାମକୁ କଲେ ଭଲ ହବ, ପ୍ରେମ କାମକୁ କଲେ ଭଲ ହବ। ପ୍ରେମ ତ ଅନେକ ତାର ଡେଫିନେସନ ଅଛି। ପ୍ରେମ କରିବ ଭଗବାନଙ୍କୁ କରିହବ, ବାପା ମାଙ୍କୁ କରିହବ। ତ ତେଣୁ ଆମେ ଯାହାକୁ ଆମର ଅଧା କରିବା, ଯିଏ ଆମ ଅଧାରେ, ମାନେ ଆମର ଯିଏ ଅଧା ଜୀବନ ସାଥୀ ହବ, ତ ସେ ଜଣେ ହବା ଦରକାର, ଭଲ ହବ।
ନ୍ୟୁ କମର ହିସାବରେ କୁହନ୍ତି ଯେ ନ୍ୟୁ କମର ଯୋଉମାନେ ଆସନ୍ତି, ପୁରୁଣା କଳାକାର ମାନେ ବହୁତ ଟର୍ଚର କରନ୍ତି, ମାନେ ରାଗି।
ନାଇଁ, ଟର୍ଚର ଆଉ ସେସବୁ କିଛି ନାହିଁ। କେତିକି ଆକଟ କରନ୍ତି, ସିନ୍ ବାବଦରେ ଆକଟ କରନ୍ତି। ଅଲଗା କ୍ଷେତ୍ରରେ ମୁଁ ଯୋଉ ପରିବାରରେ ଅଛି, ସେ ପରିବାରର ଲୋକମାନେ, ମାନେ କଳାକାର ମାନେ ଏତେ ଭଲ, ସେମାନେ ବହୁତ କୋଅପରେଟ, ମାନେ ପରସ୍ପର ଭିତରେ ବୁଝାମଣା ଭଲ। କିଛି ଗୋଟେ ଭୁଲ ଭଟକା, ଆମେ ନୂଆ, ଯେହେତୁ ନୂଆ ଲାଇଭ ଆମେ ପରଫରମାନ୍ସ ଦଉଛେ ଅଡିଏନ୍ସକୁ, ତ ନିହାତି କିଛି ନା କେହି ବି କହିପାରିବେନି ଆମର ସବୁ ଠିକ ହଉଛି ବୋଲି। କିଛି ନା କିଛି ଭୁଲ ହୁଏ, ସେ ଭୁଲଟାକୁ ବହୁତ ଅତି ସୁନ୍ଦର ଭାବେ ମ୍ୟାନେଜ କରନ୍ତି। ମୁଁ ନିଜ କଥା କହୁଛି, ମତେ ନବ ଘୋଷ ଯିଏ, ନବ ଘୋଷ ଭାଇନା, ସେ ମ୍ୟାନେଜ କରନ୍ତି। ଆଉ ସୁଭାଷ ଭାଇନା, ସିଏ ବି କରନ୍ତି। ଯତୀନ ଡାଡି, ଆମେ ତାଙ୍କୁ ଡାଡି ବୋଲି ଡାକୁ, ଯତୀନ ଡାଡି ବି କରନ୍ତି। ପିଙ୍କି ଅପା, ପିଙ୍କି ଅପାଙ୍କ ସାର୍ ଆମର ଗୁଡାଏ ସିନ୍ ଅଛି, ପିଙ୍କି ଅପା ବି କରନ୍ତି। ସମସ୍ତେ ଭଲ କଳାକାର ମାନେ। ଏବେ କାଲି ଆଜିକାଲିଆ କଳାକାର, ସେମାନେ ଯୋଉ ମେଣ୍ଟାଲିଟି ନେଇକି ଆସିଛନ୍ତି, ସେ ହିସାବରେ ପୂର୍ବ କଥା ତ ମୁଁ ଜାଣିନି, ଏବେକା ଡେଟ୍ରେ ସବୁ କଳାକାର ଭଲ, ପ୍ରତ୍ୟେକ ଅନୁଷ୍ଠାନର କଳାକାର ଭଲ। କ୍ୟାରେକ୍ଟର ତ ମୁଁ ଫକ୍ସି କ୍ୟାରେକ୍ଟର କରିଛି ପଜିଟିଭ, ଏଇଥର କିନ୍ତୁ ନେଗେଟିଭ। ନେଗେଟିଭ ଟା ବି ଟିକେ ଅଧିକ ଆଦୃତ କରୁଛନ୍ତି ଦର୍ଶକ ମାନେ, ଆମର ଡାଇରେକ୍ଟର ମାନେ ବି କରୁଛନ୍ତି, ଡାଇରେକ୍ଟର ସାର୍ ମାନେ କରୁଛନ୍ତି। ନିଜର ଇଚ୍ଛା ଅଛି, ମୁଁ ଗୋଟେ ପଙ୍ଗୁ କ୍ୟାରେକ୍ଟର, ମାନେ ଡିସେବଲ କ୍ୟାରେକ୍ଟର କରେ, ମତେ ବହୁତ ପସନ୍ଦ। କାରଣ ସେମିତି ଗୋଟେ ମତେ ରୁଚି ଭାତ ଆଉ ରୁଟି ଭିତରେ। ଯଦି ଜଣେ ସବୁବେଳେ ଭାତ ଖାଉଛି, ସବୁବେଳେ ରୁଟି ଖାଉଛି, ସେଟା ତ କହିହବନି ନା। ଏଇଟା ଟିକେ ରୁଚି ଅଛି। ସେଇଟା ଭାଗ୍ୟ ଉପରେ ନିର୍ଭର କରେ। ହଁ, ସେଇଥିପାଇଁ କଷ୍ଟ ସବୁଥିରେ କରିବାକୁ ପଡୁଛି। ଆମେ ଯେମିତି ଏବେ କଥାବାର୍ତ୍ତା ହଉଛେ, ନାଟକ ପେଣ୍ଡାଲ ଉପରେ ଚଢିଲା ବେଳକୁ ଆମ କ୍ୟାରେକ୍ଟର ଚରିତ୍ର ଅଲଗା, ତ ତା ଭିତରକୁ ପଶିବାକୁ ପଡୁଛି। ସେମିତି ସେ ଗୋଟେ ଚରିତ୍ର, ଆଉ ସେଇଟା ଗୋଟେ ଟପ୍ ଚରିତ୍ର ବୋଲି ମୁଁ ଭାବେ, ଯୋଉଟା କି ଆମର ବହୁତ ଭଲ ଭଲ ସଫଳ କଳାକାର ମାନେ କରିଛନ୍ତି। ଆଉ ଭଲ ଚରିତ୍ର, ମତେ ସେଇଟା ଭଲ ଲାଗେ କରିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆରେ ବାଜିଗଲା, ଜାଗାକୁ ବାଜିଲା।
ତୋର ଏତେ ସାହସ, ଗୋଟେ ବାନ୍ଧି ମାରୁ ଜାଣିଛୁ? ତୁ ଥାନାକୁ ବମ୍ ପକେଇ ଉଡ଼େଇ ଦେବେ ଶଳା। ଥାନାକୁ ଭୂମି କରି ଉଡ଼େଇ ଦବ।
କହୁଛି।
ମଦନ,